ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଏକ ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଯାଉଛୁ, ଆମର ପାଖ ଗାଁରେ ହେଉଛି ଅଭିରାମ ମେଳା। ଆମେ ଆଜି ଯାଉଛୁ ସେଠିକି, ଅଭିରାମ ମେଳା ବୁଲିବୁ। ସେଠି ବୁଲିବାଲି ଠାକୁରଙ୍କ ଦର୍ଶନ କରି ଆମେ ଆସିବୁ ଆଜି ଅଭିରାମ ମେଳା। ଚାଲ ଯିବା, ଅଭିରାମ ଠାକୁରଙ୍କ ଦର୍ଶନ କରିକି ଆସିବା। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କେମିତି ସଜବାଜ ସବୁ ହେଇସାରିଲାଣି ସମସ୍ତେ ଯିବା ପାଇଁ। ଦେଖେଇବି। ଫାଇନାଲି ସଜବାଜ ହେଇ ଏ ଦେଖ, ଆମ ପୁଅ ଗଲେ କୁଆଡ଼େ? ପୁଅ ଦେଖନ୍ତୁ, ଚିକୁ ଲୁକୁ ଏଇଖିଣା ହେ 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 ଦୁଇ ଜଣ ଏ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଦେଖନ୍ତୁ, ଏଇ ଦେଖିପାରୁଥିବେ ଏଇଖିଣା। ତୁ ଆଇଲୁ। ଦେଖନ୍ତୁ, ଏଇଖିଣା ସମସ୍ତେ ସଜବାଜ ହେଇସାରିଲେ, ଆମେ ବାହାରିଲୁ ଅଭିରାମ ମେଳା ଦେଖିବାକୁ। ଦେଖିପାରୁଥିବେ, ଦେଖନ୍ତୁ, ଏଇଖିଣା ଅଭିରାମ ମେଳା ଦେଖିବାକୁ ଯିବେ ବୋଲି। କ'ଣ ତାଲା ପଡ଼ୁଛି? ସଇଲା। ଦେଖିପାରୁଥିବେ, ମୋ ପୁଅ ଦେଖୁନା, ଏଇ ସେପଟେ ଠିଆ ହେଇଛି, ଅନ୍ଧାରେ ଦେଖାଯାଉନି। ଦେଖନ୍ତୁ, ସମସ୍ତେ ପଳେଇଲେ। ଦେଖୁନା, ଆମ ଘରେ ବୋଉ ଫୋଉ ଲିଟୁ ଫିଟୁ ସମସ୍ତେ ପଳେଇଲେ। ଘର ଏଇଖିଣା ତା ଆଁ ହେ ହେ, ଦେଖ ପୁଅ, ତୁ କେଉଁଠି ଅନ୍ଧାରେ ଠିଆ ହେଇ ଦେଖାଯାଉନି। ଏ ପୁରା ବ୍ୟସ୍ତ ହେଇଗଲାଣି ଯିବା ବୋଲି। ସେଠି ଯିବ, ଭୋଗରାଗ କରି ଖାଇ ପିଇକି ଆସିବ। ହଁ, ଦେଖନ୍ତୁ ଦୁଗୁନୁକୁ ଦେଖ, ପୁରା ବ୍ୟସ୍ତ, ଖାଲି ବାପୁ ଚାଲ ଚାଲ ଚାଲ। ପାଠ ପଢ଼ୁନି, ଭାରି ଚଗଲା ହେଉଛି, ଖାଲି ମୋବାଇଲ ଦେଖୁଛି। ସଇଲା ତୋର? ଦେଖୁନ, ଘର ପୁରା ଫାଙ୍କା, କିଏ କୁଆଡ଼େ ପଳେଇଲେଣି ଅଭିରାମ ମେଳା ଦେଖିବାକୁ। ଇରେ ସଇଲା ନା ନାହିଁ? ଏ ଦେଖ, ଆଇଲେ ବାହାରିକି। ଲାଇଟ୍ ବନ୍ଦ ହେଲା। ଆସ ଯିବା ଏବେ ଅଭିରାମ ମେଳା ଦେଖିବାକୁ। ଆଗକୁ ଦେଖିବେ ଆପଣମାନେ ଅଭିରାମ ମେଳା। ଆସନ୍ତୁ ଯିବା। ଫାଇନାଲି ଆମେ ଆସି ଠାକୁରଙ୍କ ପାଖରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ଅଭିରାମଙ୍କର ବାବାଙ୍କର ଏଇଖିଣା ପ୍ରବଚନ ଚାଲିଛି।
ସେ ଗୋଷ୍ଠୀ ଚାଲିଥିଲା, ସେ ଗୋଷ୍ଠୀରେ ନିରଞ୍ଜନ ବାବୁ ବୋଲି ଜଣେ, ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ନିରଞ୍ଜନ ବାବୁଙ୍କୁ ନିମନ୍ତ୍ରଣ କରାଯାଇଥିଲା, ଗୋଷ୍ଠୀକୁ ନିମନ୍ତ୍ରଣ କରାଯାଇଥିଲା। ନିରଞ୍ଜନ ବାବୁଙ୍କର କଥା ଶୁଣ, ସିଏ କିନ୍ତୁ ଠାକୁରଙ୍କ ଭକ୍ତ ନଥିଲେ, ଶ୍ରଦ୍ଧାଳୁ ଜଣେ, କିନ୍ତୁ ଭଲ ସୁନ୍ଦର ଭଜନ କୀର୍ତ୍ତନ କରିପାରନ୍ତି। ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା, ଯେମିତି ଆମର ମମତା ମାକୁ ନିମନ୍ତ୍ରଣ କରାଯାଇଛି, ସେମିତି ନିମନ୍ତ୍ରଣ କରାଯାଇଥିଲା। ନିରଞ୍ଜନ ବାବୁ ସେ ଗୋଷ୍ଠୀକି ଆସିବା ପାଇଁ ପ୍ରସ୍ତୁତ ଥିଲେ। କିନ୍ତୁ ବଡ଼ ଦୁଃଖର କଥା, ନିରଞ୍ଜନ ବାବୁଙ୍କର ପରିବାରର ପରିସ୍ଥିତି ଭଲ ନଥିଲା। ସମସ୍ତେ ମାନେ ଶୁଣ, ତାଙ୍କର ଅନେକ ବର୍ଷ ବିବାହ ହେଇଗଲା ପରେ କୌଣସି ସନ୍ତାନ ସନ୍ତତି ହେଲେ ନାହିଁ। ନିରଞ୍ଜନ ବାବୁ ବଡ଼ ଭାଙ୍ଗି ପଡ଼ିଲେ। ଶେଷରେ କଣ କଲେ? ନିଜର ଶଳାଠାରୁ ଗୋଟିଏ ପୁଅଟିଏ ପୁଅ କରି ଆଣିକି ରଖିଲେ। ସେ ପୁଅ ରହିବାର 4-5 ବର୍ଷ ହେଇନି, ତାକୁ ପ୍ରବଳ ଜ୍ୱର। ଜାଣିଥିବ, ପିଲାର ଜ୍ୱର କୋଉ ବାପା ମା ସହ୍ୟ ହୋଇପାରନ୍ତି। ମନ ପଡ଼ିଯାଉଛି, ମୋର ତ ପୁଅଟିଏ ନଥିଲା ନଥିଲା, ଗୋଟେ ପୋଷ୍ୟ ପୁଅଟିଏ କରିବା ତାର ଅବସ୍ଥା ହେଇଗଲା। କାନ୍ଦୁଛନ୍ତି ନିରଞ୍ଜନ ବାବୁ, କହି କହି କାନ୍ଦୁଛନ୍ତି। ଏଇ ସମୟରେ ପହଞ୍ଚିଲା ପରେ ନିରଞ୍ଜନ ବାବୁ, ହଁ ମୁଁ ଯିବି, ପ୍ରଭୁଙ୍କ ସେବାକୁ ମୁଁ ନିଶ୍ଚିତ ଯିବି। ନିରଞ୍ଜନ ବାବୁ ବାହାରିଲେ କୋଉଠିକି? ଗୋଷ୍ଠୀ। ଗୋଷ୍ଠୀ ଆସି ପହଞ୍ଚିଲେ, ଗୋଷ୍ଠୀରେ ବସିଲେ। ନିରଞ୍ଜନ ବାବୁ ଗୋଷ୍ଠୀରେ ବସିଲେ। ବସିଲା ପରେ ଭଜନ କୀର୍ତ୍ତନ ସବୁଥିରେ ଜଡ଼ିତ ଉଦଣ୍ଡ କୀର୍ତ୍ତନ ହୁଏ। ନିରଞ୍ଜନ ଉଭାବରେ ନାଚିବାକୁ ଲାଗିଲା। ଆଉ ପୁଅ କଥା କୌଣସି କଥା ତାଙ୍କର ମନେ ନାହିଁ। ସେ ପ୍ରଭୁଙ୍କ ପ୍ରେମରେ ବାଇଆ ହେଇଗଲେ। ଜୟ ସ୍ୱାମୀ କି। ନିରଞ୍ଜନ ବାବୁ ପ୍ରେମରେ ବାଇଆ ହେଇଗଲେ। ଶେଷରେ କହିଲେ, ବାବା, ଆପଣଙ୍କ ପାଖରେ ଠାକୁରଙ୍କ ଫଟୋ ଅଛି, ଗୋଟିଏ ଦେବେ କି? ଆଉ ଗୋଟେ ଠାକୁରଙ୍କ ବହି ଦେବେ, ଭଜନ ବହି ଦେବେ? ନିରଞ୍ଜନ ବାବୁଙ୍କୁ ବାବା କହିଥିଲେ, ଗୋଟେ ଫଟୋଟିଏ ବହି।
ବିଗ୍ରହଟିକୁ ବହିଟିକୁ ନିରଞ୍ଜନ ବାବୁ ନେଇକି ଆସିଲେ। ନେଇକି ଆସି ଘରେ ପହଞ୍ଚିଲେ। ଯେଉଁ ଘରେ ରହୁଛନ୍ତି, ସେଇ ଘରେ ଠାକୁର
ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗେ, ତାହେଲେ ଏ ଚ୍ୟାନେଲକୁ ଆପଣମାନେ ନିହାତି ଲାଇକ୍ କରିବେ, ସେୟାର ବି କରିବେ, ସବସ୍କ୍ରାଇବ୍ ବି କରିବେ। ଆପଣମାନେ ଦେଖିପାରୁଛନ୍ତି, ଏଇକ୍ଷଣା ଅଭିରାମ ପରମହଂସଙ୍କର ପ୍ରବଚନ ବାବା ଦେଉଛନ୍ତି। ଆପଣମାନେ ଶୁଣିପାରୁଥିବେ, ସୁନ୍ଦର ପ୍ରବଚନ, ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ।
ଠାକୁର ସେ ଜ୍ଞାନ ନେତ୍ରରେ ପ୍ରଭୁ ସେ କି ଆସନ, ଠାକୁର ପୁଣି କହୁଛନ୍ତି, କି ଆସନ ତୁମ୍ଭକୁ ଦେବୀ ଯାର ଖଗ ଆସନ, ଯଦି ଆସନରେ ବସିବ ମହୁଲାସନ, କି ଭୂଷଣ ତୁମ୍ଭକୁ ଦେବୀ ଯାର କୌସ୍ତୁଭହାର, ଯଦି ଭୂଷଣ ସାଦର ଅଛି ହୁଅ ମୋ ଗଳାହାର, ଧନ ଅବା କିଛି ଦିଅନ୍ତି କମଳା ଯାର ପ୍ରିୟା, ଏହି ଧନ ତୋତେ ଦେଉଛି ମୋତେ ନ କର ମାୟା। ଗନ୍ଧ ଚନ୍ଦନ ପୁଷ୍ପ ଧୂପ ସଦା ଯାତେ ହେ ଫୁଲ, କି ସୁମନ ଦେଇ ସେ ବିବିଜାର ପଦ୍ମଚରଣ। ତା ପାଖରେ ଯଦି ମୂଲ ଲାଗିବ, ସେ ତମ ମୂଲକୁ କେବେ ଗୋଡ଼େଇବନି। ଆଉ ସିଏ ଯୋଉ ମୂଲଧନ ଦବ, ସେ ମୂଲଧନକୁ କେହି ଦେଇପାରିବେନି। ଯଦି ଦେବେ ସେ ଦେବେ, ଯଦି ନେବେ ସେ ନେବେ। ସ୍ୱାମୀ କି କେହି ସେ ମୂଲ ଦେଇପାରିବେନି। ସିଏ ଯଦି ମୂଲ ଦେବେ, ସେ ମୂଲ ଯାହାକୁ ସେ ଟେକି ଦେବେ, ତାକୁ କେହି ଆଉ ଦେଇପାରିବେନି। ସିଏ ଯାହାକୁ ଟେକି ଦିଅନ୍ତି, ଆଉ ସିଏ ଯାହାକୁ ଟେକି ନ ଦିଅନ୍ତି, ତାକୁ ଯେତିକି ଦେଲେ ବି ସେ କେବେ ତାକୁ ପୂର୍ଣ୍ଣାଙ୍ଗ ହୁଏ ନାହିଁ। ଯଦି ସିଏ ଟେକି ଦେବେ, ତାଙ୍କ ପାଖରେ ଯଦି ମୂଲ ଲାଗିବ, ସିଏ ଯଦି ମୂଲ ଦେଇଦେବେ, ସେ ମୂଲକୁ କେହି ଚୋରି କରିକି ନେଇପାରିବେନି। ଗଲା ବେଳକୁ ସେଇ ମୂଲ ଟିକେ ଆମେ ନେଇକି ଯିବା। ଆରେ, ସେଇ ମୂଲିଆ ଟିକେ ହେଇଯା, ସେଇ ତାରି ପାଖରେ ମୂଲ ଲାଗ। ସାଧକ କହୁଥିବ ଜାତିରେ ଯବନ।
ମୁଁ କେତେ ଜାଣିଛୁ?
ଏକୁଳେ ମୁଁ ଜନ୍ମ ହେଲି, ହିନ୍ଦୁ ଥିଲା ପାଇଁ ତା ପାଇଁ କଣ କରିଛନ୍ତି? ହାତ ପ୍ରସାର ହାତ ବହି ଦେଇଛନ୍ତି।
ମୁହଁ ଦେଖାଗଲା।
କହିଲେ ପ୍ରଭୁକୁ ସାଲବେଗ ଡାକୁଛି।
ଗୋଟେ ଫୋକସ୍ କର।
ତା ପାଖରେ ଜାତୀୟ ଯଦି କିଛି ନାହିଁ, ମୋ ପ୍ରଭୁକୁ ଲେଖି ଦେଇକି ନିଜେ କଣ ଲେଖିଛନ୍ତି?
ଏ ଚାପଟା ଏ ଜୁମ୍ ଟିକେ କରିଦେ। ଜୁମ୍ କରୁନୁ ବାବୁ। କେତେ ଜୁମ୍ କରିବୁ? ବାପୁ ଗାଡ଼ି କିଏ ଏ ଟେକିକି ଦବୁ। ଛୋଟ କରୁଛୁ। କାମ।
ରଜକ ବୋଇଲେ ଧୋବା ଘର ନେଇକି ବସ୍ତ୍ର ସଫା କରୁଛି, ଲୁଗା ନେଇକି ସଫା କରୁଛି। ସେ କାହାକୁ କଣ?
ମାଂସ ଟିକେ ବଡ଼ ରୁଦ୍ର ଆଇଥାନ୍ତା କି ତା ମମି ଆଉ ତା ବାପା କାଟିବି ଖାଇଥିଲା ନା ଆଇଲାନି, ଆସିଲାନି।
ପାଟି ତାପରେ ମମି କହିଲା ଯିବି, ଯିବା ତ ମମି ଆସିଲା।
ତେଣୁ ଆମରି ଯୋଗୁଁ ସେ ଅଛୁଆଁ ହେଇଛି। ଆମର ସେବା କରୁଛି ବୋଲି ଆମେ ତାକୁ ଅଛୁଆଁ କହୁଛେ। ସେ ଆମେ ପରିଷ୍କାର କଲା ବି ଅଛୁଆଁ କହୁଛେ। ଆଉ ଯଦି ଆମ ମେହେନ୍ତର ଯଦି ସେଇଭଳି ଆମ ମଳମୂତ୍ର ପୋଛୁଛୁ, ଆମ ମାତା ଯେଭଳି ମା ଯେତେବେଳେ ମଳମୂତ୍ର ଛୁଆ ପୋଛୁଛି ନା ଆମେ ପୋଛୁଛୁ? ଯଦି ମେହେନ୍ତର ଅଛୁଆଁ ହେଲା, ମା କାଇଁ ଅଛୁଆଁ ହବନି?
ପପୁ, ଟିକେ ଗନୁ, ଠାକୁରଙ୍କୁ ଦେଖା।
ସିଏ ଆମର ସେବା କରୁଛି।
ଆଗକୁ ଯା।
ତେଣୁ ଆମେ ପରିଷ୍କାର ପରିଚ୍ଛନ୍ନ କରୁଛେ, ଆମେ ତାକୁ
କ୍ୟାମେରା ଏପଟକୁ ଚାଲ।
ତେଣୁ ଗର୍ବ ଛାଡ଼ି ଗର୍ବ କର, ମୁଁ ନିତ୍ୟ ଦାସ।
ସେଇଠି ଦେଖା। ହଁ, ଦେଖ, ଦେଖିଲା?
ଗର୍ବ କର।
କହୁଛି ଦେଖାଯିବ ସେଇଠି।
ପ୍ରଭୁକୁ ଭଲ ପାଇଛି।
ସମସ୍ତେ
ମୋ ପ୍ରଭୁର ଆଜି କାର୍ଯ୍ୟ ହଉଛି, ମୋ ପ୍ରଭୁର
ଠାକୁର।
ଯେତେବେଳେ ପ୍ରଭାସ ଯଜ୍ଞରେ ପହଞ୍ଚି ଯାଇଛନ୍ତି।
ସେ ଉପରେ ଆଉ ଟିକେ ଗଲୁ, ସେ ଲୋକ ଯାଉଛନ୍ତି।
ଦେବକୀ
ଆରେ।
ତୁ ଯା, ବାହାରି ଯା, ବାହାରି ଯା। ତୁ ଯଶୋଦା ମୋ ପୁଅକୁ ଗାଈ ଜଗେଇ ଜଗେଇ କେମିତି
ଗେମ୍ ଖେଳିବାକୁ
କହିକି ଯଶୋଦାକୁ କହୁଛି ଧକ୍କା।
ଭଉଣୀ ଅଛନ୍ତି ଆମର।
ପ୍ରଭୁ ଆଉ କିଛି ଦଉଛନ୍ତି ସେଇଠି।
ତଳୁ କର, ତଳୁ କର, କ୍ୟାମେରା ତଳୁ।
ପ୍ରଭୁ ହାତ ହେଲା।
ଚାଲ, ଗେମ୍ ଖେଳିବା।
ସେତେବେଳେ
ଆମର ଏଇଠି ଅଛନ୍ତି ଠାକୁର ଅଛନ୍ତି, ଆଉ ସବୁ ପିଲାମାନେ ଅଛନ୍ତି।
ସେ ତା ପାଖକୁ ଆସିବ। ଦେବକୀ ଡାକୁଛି, ଆରେ ମୋ ଧନ, ମୋର ସବୁ କିଛି ତାର ଡାକୁଛି, ଦେଇକି ଡାକୁଛି, ଭଗବାନ ଆସିନାହାନ୍ତି।
ଉପରକୁ। ଶୋଇ ପଡ଼ିଛି। ଆମର ଏଇଠି ସବୁ ସାର୍।
ଆରେ ମୋ ଦୁଃଖୀ ସଂସାରୀ, ଆରେ ମୋ କାଳିଆ, ଆରେ ତୁ ଆ,
ଠାକୁରଙ୍କ ଫଟୋ ଉଠେଇ ମୁଁ ଉଠାଉଛି।
ପ୍ରଭୁ ଆସିକି
ତଳକୁ କର, ଠାକୁରଙ୍କୁ ଦେଖ।
ସେଇ ବାତ୍ସଲ୍ୟ ସ୍ନେହ ପାଇଁ। ଆଜି ଠାକୁର ଆସିଛନ୍ତି କଣ ପାଇଁ? ତୁମମାନଙ୍କ ଶ୍ରଦ୍ଧା ସ୍ନେହ ପାଇଁ। ତାଙ୍କୁ କଣ ନିମନ୍ତ୍ରଣ କରିବାକୁ ପଡିଥିଲା? ଗୋପୀମାନଙ୍କୁ ନିମନ୍ତ୍ରଣ କରିବା ବଡ କିଏ ହେଲା? ଦେବକୀ ହେଲା ନା ଗୋପୀମାନେ ହେଲେ?
ତଳକୁ କର।
ଆରେ ଜନ୍ମ ଦବାଟା ବଡ କଥା ନୁହଁ ରେ, ପାଳନ କର୍ତ୍ତାଟା ସବୁଠାରୁ ବଡ।
ହଁ, ତଳକୁ।
ପାଳ ଗଛଟା ଯେ ଲଗେଇଦେଲା ସେ ବଡ ନୁହେଁ, ଗଛଟାକୁ ଯିଏ ଯତ୍ନ ନେଇକି ବଢେଇଲା ସେଇ ହଉଛି ବଡ।
ଆମର ଏଇ ଠାକୁର ଅଛନ୍ତି। ତଳକୁ ଦେ, ତଳକୁ ଦେ।
ଜୟ ସଚେତନ ସ୍ୱାମୀଙ୍କର ଠାକୁରଙ୍କ ସଦସ୍ୟ ପୂର୍ଣ୍ଣ ହରି ବୋଲ, ହରି ବୋଲ।
ରଞ୍ଜିତ ଚରଣେ ଯେଉଁ ଯେଉଁ ପାଦେ ଶରଣ ସ୍ଥାନ।
ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଅଭିରାମ ପରମହଂସଙ୍କର ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ଆପଣମାନେ ଦେଖିପାରୁଥିବେ, ସଭା ଶେଷରେ ଆମେ ପ୍ରସାଦ ସେବନ କରି ନିଜ ନିଜ ଘରକୁ ଫେରିଲୁ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।